आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆଉ ମନେ ପକେଇବିନି। ସେଇଟା ହେଉଛି ମୋ ଅତୀତ, ଆଉ ମୋ ଅତୀତ କଥା ମୁଁ ସବୁ ଭୁଲି ଯିବାକୁ ଚାହେଁ, ପୁରା ଭୁଲି ବି ଯିବି। ପ୍ଲିଜ୍ ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ପ୍ଲିଜ୍ ମତେ ସେସବୁ ଭୁଲିବାକୁ ଦିଅ। ପ୍ଲିଜ୍ ମୋ ମନରୁ ସେ ସବୁ କିଛି ବାହାର କରିଦିଅ। ସମ୍ଭବଙ୍କ ପ୍ରତି ଥିବା ମୋ ମନରେ ପ୍ରତିଟି ସ୍ମୃତି ଆଉ ପ୍ରତିଟି ମୁହୂର୍ତ୍ତକୁ ଭୁଲେଇ ଦିଅ ନା ପ୍ରଭୁ, ପ୍ଲିଜ୍।
ତୁ ମତେ କ୍ଷମା କରିଦେ ରେ ବାବା, ତୁ ମା ଉପରେ ତୁ ଆଉ ରାଗେନି, କ୍ଷମା କରିଦେ ମତେ।
ମାମା, ପ୍ଲିଜ୍ କାନ୍ଦନି। ଆଉ ସେମିତିରେ ବି ମୁଁ ରାଗିନି ତମ ଉପରେ।
ତୁ ସତ କହୁଛୁ, ତୁ ମୋ ଉପରେ ରାଗିନୁ?
ନା, ରାଗିନି।
ମାମା, ଗହଣା ଦୋକାନୀ ଭାଇ ଆଉ ଶିଳ୍ପା ଭାଉଜଙ୍କ ପାଇଁ ନାଇଁ, ମାନେ ଶିଳ୍ପା ଦିଦିଙ୍କ ପାଇଁ ନିର୍ବନ୍ଧ ମୁଦି ନେଇକି ଆସିଛନ୍ତି।
ହଉ ହେଲା, ତୁ ଯା, ଆମେ ଯାଉଛୁ, ଯା। ଶୁଣ ସମ୍ଭବ, ଶୀଘ୍ର ଫ୍ରେଶ୍ ହେଇଯା। ନିର୍ବନ୍ଧ ମୁଦି କିଣିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ମୁଁ ସେଥିପାଇଁ କି ଆମର ଯିଏ ବଣିଆ, ଯିଏ ସବୁ ସୁନା ଜିନିଷ ଦିଅନ୍ତି, ତାଙ୍କୁ କହିଥିଲି ଭଲ ଭଲ କିଛି ମୁଦି ନେଇକି ଘରକୁ ଆସିବା ପାଇଁ। ତମ ଦି ଜଣ ପାଇଁ ମୁଦି ବାଛିବା। ତୁ ଶୀଘ୍ର ରେଡ଼ି ହେଇକି ତଳକୁ ଆସ, ମୁଁ ଯାଉଛି ଶିଳ୍ପାକୁ ଡାକିବି। ହଁ।
ଆଜି ଯାହା ବି ହେଇଯାଉ ନା କାହିଁକି, ମୋତେ ଵଂଶୁଙ୍କ ସାଙ୍ଗରେ କଥା ହେବାକୁ ହିଁ ପଡ଼ିବ।
ଦେଖନ୍ତୁ ନା ଆଣ୍ଟି, ସମ୍ଭବଙ୍କ ପାଇଁ ମୁଁ ଏ ଦୁଇଟା ମୁଦି ଚଏସ୍ କରିଛି।
ବଢ଼ିଆ ହେଇଛି, ଏଇଟା ଭଲ ଲାଗୁଛି ବେଶୀ। ଚଏସ୍ ଦେଖିଲୁ କେତେ ବଢ଼ିଆ।
ହଁ।
ଆରେ ବାह, ତିନିଟା ଯାକ ମୁଦି ବଢ଼ିଆ ହେଇଛି।
ସବୁ ମୁଦି ଗୁଡ଼ା ତ ସୁନ୍ଦର ଲାଗୁଛି, କିନ୍ତୁ ମୋ ହାତକୁ କୋଉ ମୁଦିଟା ବେଶୀ ଭଲ ଲାଗିବ ସମ୍ଭବ ହିଁ ଚଏସ୍ କରିବେ, କାହିଁକି ନା କାଲି ଏନଗେଜମେଣ୍ଟରେ ତାଙ୍କ ଚଏସ୍ର ମୁଦି ହିଁ ମୁଁ ପିନ୍ଧିବି।
ସମ୍ଭବ, ଆ ଆମେ ସମସ୍ତେ ତତେ ହିଁ ଅପେକ୍ଷା କରିଥିଲୁ। ଦେଖିଲୁ, ଶିଳ୍ପା ତୋ ପାଇଁ ଏଇ ଦୁଇଟା ମୁଦି ପସନ୍ଦ କରିଛି, ଆଉ ଧାରା ମୁକି ମିଶିକି ଶିଳ୍ପା ପାଇଁ ଏଇ ତିନିଟା ମୁଦି ପସନ୍ଦ କରିଛୁ। ଦେଖିଲୁ କୋଉଟା ତୋତେ ଭଲ ଲାଗୁଛି?
ହଁ ସମ୍ଭବ, ମୁଦି ଦେଖି ପସନ୍ଦ କର, ତମକୁ କୋଉଟା ପସନ୍ଦ ଲାଗୁଛି, ଆଉ ତାପରେ ମୋ ହାତକୁ କୋଉଟା ଭଲ ମାନିବ ବାଛି ଦିଅ।
ମୁଁ ବାଛିପାରିବିନି। ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା ଫାଇନାଲ୍ କର।
ଏମିତି କେମିତି ହବ ଯେ? ଶିଳ୍ପା ପାଇଁ ତୋତେ ତ ମୁଦି ବାଛିବାକୁ ପଡ଼ିବ ନା। ହଉ ହେଲା, ଠିକ୍ ଅଛି, ତୋର କିଛି କହିବା ଦରକାର ନାହିଁ। ଆମେ ସମସ୍ତେ ଯୋଉଟା ସିଲେକ୍ଟ କରିବୁ ଶିଳ୍ପା ସେଇ ମୁଦି ପିନ୍ଧିବ ନା? କ'ଣ କହୁଛୁ ଶିଳ୍ପା?
ଠିକ୍ ଅଛି, ଆପଣମାନେ ହିଁ ମୁଦି ଚଏସ୍ କରନ୍ତୁ।
ଵଂଶୁଙ୍କ ସହିତ ମୁଁ କେମିତି ଆଉ କୋଉଠି କଥା ହେଇପାରିବି?
ନା, ମୁଁ ଆଉ ମନେ ପକେଇବିନି। ସେଇଟା ହେଉଛି ମୋ ଅତୀତ, ଆଉ ମୋ ଅତୀତ କଥା ମୁଁ ସବୁ ଭୁଲି ଯିବାକୁ ଚାହେଁ, ପୁରା ଭୁଲି ବି ଯିବି। ପ୍ଲିଜ୍ ପ୍ରଭୁ, ପ୍ଲିଜ ପ୍ଲିଜ ମତେ ସେସବୁ ଭୁଲିବାକୁ ଦିଅ। ପ୍ଲିଜ ମୋ ମନରୁ ସେ ସବୁ କିଛି ବାହାର କରିଦିଅ। ସର୍ଥାକ୍ ପ୍ରତି ଥିବା ମୋ ମନରେ ପ୍ରତିଟି ସ୍ମୃତି ଆଉ ପ୍ରତିଟି ମୁହୂର୍ତ୍ତକୁ ଭୁଲେଇ ଦିଅ ନା ପ୍ରଭୁ, ପ୍ଲିଜ ପ୍ଲିଜ ଭୁଲେଇ ଦିଅ, ପ୍ଲିଜ ପ୍ଲିଜ ପ୍ରଭୁ, ପ୍ଲିଜ ଏତିକି ମାଗୁଛି ମୁଁ ତମକୁ, ପ୍ଲିଜ।
ଵଂଶୁ, ତମେ ଠିକ ଅଛ ତ? ମୋ କଥାର ଆନ୍ସର ନ ଦେଇକି ତମେ ଏମିତି ପଳଉଛ କ'ଣ ପାଇଁ?
ମୁଁ ଆପଣଙ୍କର କୌଣସି ବି କଥାର ଉତ୍ତର ଦେବାକୁ ଚାହୁଁନି, ଆପଣଙ୍କର କୌଣସି କଥା ଶୁଣିବାକୁ ବି ଚାହୁଁନି କି ମୋ ଆଖି ସାମ୍ନାରେ ଆପଣଙ୍କୁ ଦେଖିବାକୁ ବି ଚାହୁଁନି। ବୁଝିଲେ ତ? ବୁଝିଲେ ତ ମୁଁ କ'ଣ କହିଲି? ଏବେ ଖୁସି ତ? ଏବେ ମତେ ଆଉ ଜମା ବି ଅଟକେଇବେନି।
ତମକୁ କଷ୍ଟ ହଉଛି ନା?
ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ମତେ। ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ମତେ।
ଵଂଶୁ, ତମକୁ ବହୁତ କଷ୍ଟ ହଉଛି ନା କାଲି କଥା ଭାବିକି? କାଲି ଶିଳ୍ପାଙ୍କ ସାଙ୍ଗରେ ମୋର ଏନଗେଜମେଣ୍ଟ ହଉଛି, ଆଉ ସେଇ କଥାଟାକୁ ତମେ ଆକ୍ସେପ୍ଟ କରିପାରୁନ, ରାଇଟ୍? ଶୁଣ, ମତେ ବି କଷ୍ଟ ହଉଛି, ବହୁତ କଷ୍ଟ ହଉଛି, ଆଉ ସେଇ କଥାଟାକୁ ମୁଁ ବି ଆକ୍ସେପ୍ଟ କରିପାରୁନି। ଆଉ ତମଠୁ ଦୂରେଇ ଯିବା କଥା ମୁଁ ଭାବି ହିଁ ପାରୁନି। ଵଂଶୁ, ଆମେ କ'ଣ ପୁଣି ଥରେ ଆଗ ଭଳିଆ ଏକାଠି ହେଇପାରିବନି? ଵଂଶୁ, ଏବେ ବି ମୁଁ ତମକୁ ଭଲ ପାଏ, ଆଉ ତମେ ବି ମତେ ଭଲ ପାଅ। ତାହେଲେ କ'ଣ ପାଇଁ ଆମେ ଦୁହେଁ ଦୁହିଁଙ୍କଠୁ ଦୂରେଇ ଯାଉଛେ? କ'ଣ ପାଇଁ?
ଏ କଥାଟା ଆପଣ ମତେ ନ ପଚାର, ଥରେ ନିଜକୁ ପଚାରନ୍ତୁ। ମତେ ତ ଆପଣ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ଶିଳ୍ପାଙ୍କୁ ବାହା ହେଇ ତାଙ୍କ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଉ କାଲି ବି ଆପଣଙ୍କର ଶିଳ୍ପାଙ୍କ ସହିତ ନିର୍ବନ୍ଧ ହେଇଯିବ। ଏତେ ସବୁ କିଛି ପରେ ଆପଣ ଏ ପ୍ରଶ୍ନ ମତେ କାହିଁକି ପଚାରୁଛନ୍ତି?
ଦେଖ ଵଂଶୁ, ମୁଁ ତମଠୁ କେବେ ବି ଦୂରେଇ ଯିବାକୁ ଚାହିଁନି, କିନ୍ତୁ ତମେ ମୋ ମାମାଙ୍କୁ ମର୍ଡର କହିଲ, ତାକୁ କିଡନାପ କରି ଟର୍ଚର କଲ, ଆଉ ମୁଁ ତାର ହିଁ ଦଣ୍ଡ ଦେବାକୁ ଚାହୁଁଥିଲି ତମକୁ।